ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କେମିତି ସମରଜିତକୁ ଆମେ କଥା କହିବା ଶିଖେଇଲୁ, କେମିତି ତା ସ୍ପିଚ୍ଟା ଡେଭଲପ୍ ହେଲା, ରେଗୁଲାର ଆମେ କ'ଣ କରୁଥିଲୁ ଯାହାଦ୍ୱାରା କି ଜଲ୍ଦି ତା'ର ସ୍ପିଚ୍ ଡେଭଲପମେଣ୍ଟ ହେଲା, ସେ ବିଷୟରେ ଆପଣଙ୍କୁ ସେୟାର କରିବି। ପ୍ରତିଦିନ ଆମେ କଣ୍ଟିନ୍ୟୁ 6 ମନ୍ଥ, ଯେବେ ସେ କଥା କହିନଥିଲା, 6 ମନ୍ଥ କଣ୍ଟିନ୍ୟୁ 6-7ଟା ଟିପ୍ସକୁ ଫଲୋ କଲୁ, ରେଗୁଲାର ତାକୁ କରେଇଲୁ। ଧୀରେ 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 ଦେଖିଲୁ ସେ ୱାର୍ଡ଼ରେ କଥା କହିବା ଷ୍ଟାର୍ଟ କଲା। ସେଣ୍ଟେନ୍ସ ତ ସେ ବହୁତ ଲେଟ୍ରେ କଥା ହେଲା, କିନ୍ତୁ ୱାର୍ଡ଼ ତା ପାଟିରେ ପଶିଲା, ସେ କିଛି କହିଲା, ପଢ଼ିଲା, ଗୀତ ଗାଇଲା, ଶୁଣିକି ସବୁ କିଛି କଲା ଧୀରେ ଧୀରେ। ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆମେ ଫାଷ୍ଟ କ'ଣ କଲୁ, ସକାଳୁ ଆମର ରୁଟିନ୍ ହେଇଯାଏ, ଦିନରେ 4-5 ଥର ଖାଇସାରିଲା ପରେ ସକାଳୁ ଉଠିକି ମୁହଁ ଧୋଇବା ସମୟରେ, ବ୍ରସ୍ କରିବା ସମୟରେ ତାକୁ ଆମେ କୁଳୁକୁଚା, ପାଟିରେ ବହୁତ ସମୟ ପାଣି ରଖି ବହୁତ ସମୟ କୁଳୁକୁଚା କରିବା ପାଇଁ। ପାଟିରେ ତ ପାଣି ପୁରେଇ ଦେଲେ ସଡ଼ନ୍ ଛୁଆ କୁଳୁ ପକାଇଦେବେ, ସେ କୁଳୁକୁଚା କରିପାରୁନଥିଲା, ପାଟିରେ ପାଣି ପୁରାଏ ପକାଇଦିଏ। ତାକୁ ଆମେ ଶିଖଉ, ପାଟିରେ ମୁଁ ପାଣି ପୁରେଇକି ଶିଖାଏ, ଦେଖେ ଏମିତି ଏମିତି କୁଳୁକୁଚା କରାଯାଏ, ପାଟିରେ ପାଣି ରଖି କୁଳୁ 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 ବହୁତ ସମୟ କର, ପାଟିରେ ଖୋଲିକି ରହିବ। ତ ସେ ଧୀରେ ଧୀରେ କରିପାରୁନଥିଲା, ଧୀରେ ଧୀରେ କଲା ସେଗୁଡ଼ାକ। ଧର ତା ବାବା ହଉ, ମୁଁ ତାକୁ ଦେଖି, ମୁଁ ଆଉ ଜଣେ କହିବ, ଦେଖ ମା ପାଟିରେ କେମିତି କରୁଛି, ତୁ ସେମିତି କର। ସେ ଧୀରେ ଧୀରେ ସେଟାକୁ କଲା। ତାପରେ ଆମେ କ'ଣ କରୁ, ଥର୍ମୋକୁଲ୍ ସବୁ ନେଇ ଆସିଲୁ, ଛୋଟ ଛୋଟ କଲରଫୁଲ୍ ସୋଲ ଯେଉଁଗୁଡ଼ା ଗୋଟେ ପଟ୍ ଦେହରେ ରଖିଦେଇକି ଷ୍ଟ୍ରରେ ତାକୁ ଫୁଙ୍କିବାକୁ କହିଲୁ। ତ ସେଇଟା ଉଡ଼ିଲା ହାଲକା ଜିନିଷଟା, ତାକୁ ବି ବହୁତ ଖୁସି ଲାଗିଲା, ସେ ଏନ୍ଜୟ କଲା ଆଉ ଫୁଙ୍କିବା ଶିଖିଲା। ସେ ଫୁଙ୍କିଲେ, ସେତେବେଳେ ଫୁଙ୍କି ପାରୁନଥିଲା ପ୍ରପର୍, ଫୁଙ୍କିଲେ ତାକୁ ସେତେବେଳେ 3 ଇୟର୍ସ ହେଇଗଲାଣି, ଛିପ ପଡ଼ିଗଲା କରିକି ଫୁଙ୍କେ। ଯେଉଁ ନର୍ମାଲି ଧୀରେ ଖାଲି ହାୱାଟା ବାହାରେ, ତାର ହେଉନଥିଲା, ତାର ଛିପ ବାହାରି ପକେ। ତ ଆମେ ଘରେ ତାକୁ ଶିଖଉଥିଲୁ, ସେଥିପାଇଁ ଆମେ ତାକୁ ବାରମ୍ବାର କରୁଥିଲୁ, ତୁ କର, ଆମେ ପୋଛିବୁ, ସଫା କରିବୁ, କିନ୍ତୁ ତୁ ଧୀରେ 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 ସେ ଛିପ ପକେଇ ବାହାରିବାଟା ତାର କମିଗଲା, ଫୁଙ୍କିଲା ବି ଭଲ ଭାବରେ, ଫୁଙ୍କିବା ଶିଖିଲା। ଗୋଟେ ହୁଇସିଲ୍ କିଣିକି ଆଣିଲୁ, ରେଗୁଲାର ପ୍ରତି ଅଧଘଣ୍ଟା ଥରେ 5-10 ଥର ତାକୁ ଆମେ ହୁଇସିଲ୍ ବଜା, ହୁଇସିଲ୍ ବଜେଇବା ଶିଖେଇଲୁ। ହୁଇସିଲ୍ ବି ବଜେଇ ପାରୁନଥିଲା ସେ ଭଲ ଭାବରେ, ହୁଇସିଲ୍ ବଜେଇଲୁ। ତାପରେ କ'ଣ କଲୁ, ରାତିରେ ଆମେ ଶଙ୍ଖରେ ପାଣି ପୂରେଇକି ରଖିଦେଉ, ସେଟାକୁ ସକାଳୁ ଉଠିକି ସେ ପାଣିକି ଆମେ ପେଇଲୁ। ବ୍ରସ୍ କରିସାରିଲା ପରେ ରେଗୁଲାର ସେ ପାଣି ଆମେ ପିଉଥିଲୁ, ସେ ଗୋଟେ ଟିପ୍ସ କରୁଥିଲୁ। ଆଉ ଗୋଟେ ହେଲା, ଆମେ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ୍ ଲଗେଇ ଦେଉଥିଲୁ ତାକୁ। ସିଏ ସବୁ ଜନ୍ମଦିନକୁ ଯାଏ, ହାପି ବର୍ଥଡ଼େ କ୍ୟାଣ୍ଡେଲ୍ ଲାଗିଲା ବେଳକୁ ସେ ଖାଲି ତ କଥା କହୁନଥିଲା, ସେ ଖାଲି ତାଳି ମାରେ, ଫିଲ୍ କରିପାରୁଥିଲା କି ହାପି ବର୍ଥଡ଼େ ହେଉଛି, କ୍ୟାଣ୍ଡେଲ୍ ଲାଗିବ ମାନେ ତାଳି କ୍ଲାପ୍ କରେ ସେ। ତ ହେଉଛି ଆମେ ତାକୁ କହୁ ତୁ ଫୁଙ୍କ, ଫୁଙ୍କିଲେ ସେମିତି କ୍ୟାଣ୍ଡେଲଟା ଲିଭେଇ ପାରେନା, କାହିଁକିନା କରିକି ଫୁଙ୍କେ, ଏମିତି ଆବାଜ କରେ, ଯେଉଁ ଫୁଙ୍କିବାଟା ତାର ହେଉନଥିଲା। ଧୀରେ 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 ସେଇ କ୍ୟାଣ୍ଡେଲକୁ ଆମେ କଣ୍ଟିନ୍ୟୁ ବୋଧେ 10-15 ପ୍ୟାକେଟ୍ ବେଶୀ ହଉ, ଛୋଟ ଛୋଟ କ୍ୟାଣ୍ଡେଲ୍ ଆମେ ପ୍ୟାକେଟ୍ ସାରିଛୁ। ରେଗୁଲାର ଆମେ କ୍ୟାଣ୍ଡେଲ୍, ସେ କ୍ୟାଣ୍ଡେଲଟା ପୁରା ସରିଲା ଯାଏଁ ଗୋଟେ ଦିନ ପୁରା, ଗୋଟେ ଦିନ କ'ଣ, ଯେଉଁ 2 ଘଣ୍ଟା ଘଣ୍ଟେ କରୁ କଣ୍ଟିନ୍ୟୁ, ସେ କ୍ୟାଣ୍ଡେଲଟା ପୁରା ଛୋଟ ହେଲା ଯାଏଁ ତାକୁ ଡିଆସିଲି ଲଗେଇବି ସେ ଫୁଙ୍କିବ, ଡିଆସିଲି ଲଗେଇବି ଫୁଙ୍କିବ, ତାକୁ କଣ୍ଟିନ୍ୟୁ ଫୁଙ୍କେଇଲୁ। ତାପରେ କ'ଣ କଲୁ, ଆଉ କେମିତି କଲେ ପାଟିର ଏକ୍ସରସାଇଜଟା ହେବ, ଆମେ କ'ଣ କଲୁ, ତାକୁ ଷ୍ଟ୍ରରେ ଜୁସ୍ ଫୁସ୍ ଦେଲୁ ପିଇବା ପାଇଁ। ସେ ସେତେବେଳେ ପିଇବାକୁ ସେସବୁ ପସନ୍ଦ କରୁନଥିଲା, ଟାଣିକି ଷ୍ଟ୍ରରେ ପିଇବା ଇଏ କରିବା ସେ ପସନ୍ଦ କରୁନଥିଲା, ଗ୍ଲାସ୍ରେ ପିଇବ ନହେଲେ ଚାମଚରେ ପାଣି ପିଇବ, ନହେଲେ ତାର ହେବିଟ୍ ହେଇଯାଇଥିଲା ଛୋଟ ଯେଉଁ ପପୁ ବୋତଲ ରବର ଭଳିଆ ଲାଗେ ସେଇଥିରେ ପାଣି ପିଇବା। ତ ସେ ଗ୍ଲାସ୍ରେ ବି ପିଇ ପାରୁନଥିଲା କି ଷ୍ଟ୍ରରେ ଟାଣିକି ପିଇ ପାରୁନଥିଲା। ତ ତାକୁ କେଉଁଟା ମଜା ଲାଗିବ, ତ ମୁଁ ଗ୍ଲୁକୋଣ୍ଡି କିଣିକି ଆଣିଲୁ ଅରେଞ୍ଜ ଫ୍ଲେଭର, ତାକୁ ଗୋଳେଇ ଦେଲୁ। ଧୀରେ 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 2 ଗ୍ଲାସ୍, ମୋର ଗୋଟେ ଝିଆରୀ ଥିଲା, ତାକୁ ବସେଇବୁ, ୟାକୁ ବସେଇବୁ, ସିଏ ପିଇଦିଏ, ଇଏ ତାକୁ ନେଇ ତାକୁ ଶିଖାଏ, ସେ ସାଙ୍ଗରେ ଭଲ କ୍ଲୋଜ୍ ହେଇଯାଏ। ଛୁଆମାନେ ଛୁଆମାନଙ୍କ କଥାକୁ ବେଶୀ ଫଲୋ କରନ୍ତି। ଦେଖିଲୁ ଆମ କଥାଟା ତା କଥାକୁ ସେ ବେଶୀ ଗୁରୁତ୍ୱ ଦେଲା। ଧୀରେ ଧୀରେ ତା ସାଙ୍ଗରେ ପିଇଲା, ଷ୍ଟ୍ର ଟାଣିକି ଫୁଙ୍କିକି ପିଇବା, ଇଏ ହେଉଛି ଯେକୌଣସି ଜିନିଷ ତୁରି ହଉ ଇଏ ହଉ ତାକୁ ଫୁଙ୍କିବା ଦେଲୁ। ଏମିତି କଣ୍ଟିନ୍ୟୁ 6 ମାସ ଆମେ କରିସାରିଲା ପରେ ଧୀରେ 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 ଦିନେ ମୁଁ ସେ କଥା ହୁଏ କି କ'ଣ ମୁଁ ଜାଣେ, କିନ୍ତୁ ସେ ତା ନିଜ କାଉଣ୍ଟ ନିଜେ ଜାଣିପାରେ। ଗୋଟେ ଜିନିଷ ସେ ଧାଡ଼ି କରିକି ରଖିଥିବ, ଆମେ ଯଦି ନେଇ ଆସିବୁ ସେ ଫଟକି ଜାଣିପାରେ କି ନେଇ ସେମ୍ ଜିନିଷ, ଇଟା ଗୁଡ଼ାକ ଗେଟି ଗୁଡ଼ାକ ସବୁ ତ ସମାନ ଭଳିଆ ଦେଖାଯାଏ, କିନ୍ତୁ ଗୋଟିଏ ନେଇଗଲେ ସେ ଜାଣିନିଏ ଏଥିରୁ ଗୋଟେ ନିଆହେଇଛି। ସମସ୍ତଙ୍କ ହାତକୁ ଏମିତି ଖୋଲିକି ଚେକ୍ କରେ କିଏ ରଖିଛି ସେ ଜିନିଷଟା। ତ ଦିନେ ଆମେ 6 ମାସ କଲା ପରେ କହିଲୁ, 4 ମାସ 5 ମାସ କରିସାରିଲୁଣି ସେତେବେଳୁ, କଥା ହେଉନି କାହିଁକି ହେବ, ପେସେନ୍ସ ରଖିଥାଏ, ଭଗବାନଙ୍କୁ ପ୍ରାର୍ଥନା ବି ଚଲେଇଥାଏ। ଆଉ ଦିନେ ତା ବାବା ରାସନ ଆଣିକି ମାର୍କେଟରୁ ରଖିଥିଲେ, ତ ଆମେ ବସିକି କଥା ହଉ, ସେ ସବୁ ଜିନିଷ ରାସନ ତା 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 ଆ ତା ତା, ମାନେ ସବୁ ଗୁଡ଼ା ଗଣେ, କିନ୍ତୁ ତା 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 କହିକି କରେ। ତ ସେଦିନ ସେ ମୁଁ ଏମିତି ବସିକି ଆମେ କଥା ହେଉଛୁ, ଆମେ ବି କରୁଛୁ, ସେ ଡାଇନିଂରେ ଖେଳୁଛି।
ଯାଇକି ରାସନ ଗୁଡ଼ା ଧାଡ଼ି କରିକି ରଖିଦେଇକି ୱାନ୍, କାହିଁକିନା ଆମେ ସିଏ କଥା କହୁ ନ କହୁ, ମୁଁ ପ୍ରତିଦିନ ସଂଖ୍ୟା ଓଡ଼ିଆ ଆଉ ଇଂଲିଶ ତୁ ରଖିଦେଇକି ତାକୁ ପଢ଼େଇବି। 1, 2, 3, 4 ସେ ଶୁଣେ, ଆଙ୍ଗୁଳି ମାରେ ମୋ ସାଙ୍ଗରେ, କିନ୍ତୁ କିଛି କୁହେନି। 1, 2 ବି ସେମିତି 10 ଯାଏଁ କେବଳ ସେ କୁହେ। 1, 2, 3, 4, ଅ ଆ ABCD। ମୁଁ ସବୁଦିନ ତାକୁ ସନ୍ଧ୍ୟା ହେଲେ, ସକାଳ ହେଲେ, ଫ୍ରି ଟାଇମ୍ରେ ତାକୁ ଆଙ୍ଗୁଳି ମାରିକି ମୁଁ ମୋର ପଢ଼େ। ସିଏ ଶୁଣେ କେବଳ, ମୋ ସାଙ୍ଗରେ ସେ ଆଙ୍ଗୁଳି ମାରୁଥିଲା, ତ ଯାହା ବି କରୁଥିଲା, କିନ୍ତୁ ସିଏ ସେଇଟା ତା ମାଇଣ୍ଡରେ ଷ୍ଟୋର୍ ହେଇକି ରହିଛି। ତ ସେଇଦିନ ଫାଷ୍ଟ ମୁଁ ହଠାତ୍ ଦେଖିଲା ବେଳକୁ ସେ ତା ତା କରୁଛି, କ'ଣଟା ଆବାଜ କରୁଛି। ତାପରେ ଧୀରେ ଦେଖିଲା ବେଳକୁ ସେ ତା ସେଇ ରାସନଟାକୁ ସିରିଏଲ୍ ରଖିଦେଇ 1, 2, 3, 4, 5, 7। ସେ ତାପରେ ପୁଣି ନିଜକୁ ନିଜେ କହୁଛି, ନା ନା, 1, 2, 3, 4, 5, 6, 7, 8। ପାଟି ଲାଗୁଥିଲା ତାର 9 ନା, ପୁଣି ଯେଉଁଠୁ ସେ ଛାଡ଼ୁଥିଲା ପୁଣି ସେଇଠୁ 10 ତକ କହୁଥିଲା। ତ ମୁଁ କହିଲି ସେ କଥା କହୁ। ସେ ଜିନିଷଟାକୁ ବି ମୁଁ ରେକର୍ଡ଼ିଂ କରିକି ରଖିଥିଲି ମୋବାଇଲରେ। ବହୁତ ଖୁସି ଲାଗିଲା। ଧୀରେ ଧୀରେ ତାପରେ ମୋର ଇଣ୍ଟରେଷ୍ଟ ବଢ଼ିଲା, ପିଲା ପାଟି ଖୋଲିଲାନି, ପଢ଼ୁ। ସେତେ ପର୍ଯ୍ୟନ୍ତ ସେ କିଛି, ହଠାତ୍ ସେଇଦିନ ହିଁ ସେ ସେଇଟାକୁ 1, 2, 3 କାଉଣ୍ଟ କରିବାର ମୁଁ ଦେଖିଲି। ତାପରେ ପ୍ରତି ଜିନିଷ ଯେମିତି ମାମା, ବାବା, ଜେଜେ, ଅଜା, ଦାଦା, କକା, ଭାଇ, ନାନୀ ସବୁ କଥା ଶିଖେଇଲୁ। ତାପରେ ଏନିମାଲ୍ସର ପିକ୍ଚର ଗୁଡ଼ାକ ଆଣିକି ସବୁ ବାଘ, ସିଂହ, ବାର୍ଡ଼ସର, ସଂଖ୍ୟାର, ଲେଟର ସବୁ ଶିଖେଇଲୁ। ଏତେ ଜଲ୍ଦି ସେ ପାଟି ଖୋଲିଲା, ଯେମିତି କ୍ୟାଚ୍ କରିନେଲା, ସବୁ ଜିନିଷ ମନେ ରଖିଦେଲା ଗୋଟେ ଦିନରେ ତ 1ରୁ 100। ଆପଣ କହିଲେ ବି ଆପଣ ଭାବିବେ ତା ମା ହେଉଛି ଯେଉଁ ଛୁଆ କଥା ହେଉନଥିଲା ଏତେ ଜଲ୍ଦି କେମିତି କହିବ? ହାଇପର ଆକ୍ଟିଭ୍ ପିଲା, ଅଟିଜିମ୍ ପିଲା, ପୁଣି ମାଇଲ୍ଡ ଅଟିଜିମ୍ ଅଛି। ସେ ପୁରା ନର୍ମାଲ୍ ପିଲାଙ୍କ ଭଳିଆ ଦେଖାଯାଉଥିଲା, ଜଷ୍ଟ ତାର ଟିକେ ଅଟିଜିମ୍ ସିମ୍ପଟମ୍ ଥିଲା। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ସେ ହେଉଛି ମନେ ରଖିଲା ସେ ବହୁତ ଜଲ୍ଦି ଏଗୁଡ଼ା ସବୁ ଶିଖିଗଲା। ମୋତେ ଲାଗୁଛି କି ଯେଉଁ ପିଲାମାନଙ୍କର ଟୋଟାଲ୍ ବି ପାଟି ଖୋଲୁନି, ହୁଏତ ଏଇସବୁ ଏକ୍ସରସାଇଜ୍ କଲେ କିଛିଟା ଡେଭଲପ୍ ହେଇପାରେ। ଭଗବାନ କରନ୍ତୁ ସମସ୍ତଙ୍କ ପାଟି ଖୋଲିଯାଉ, କାହିଁକିନା ଏଇ ଯେଉଁ ପ୍ରୋବ୍ଲେମ୍ ଥାଏ, ତା ମା ବାପାଙ୍କ ଉପରେ କ'ଣ ବିତୁଥାଏ ମୁଁ ନିଜେ ଅନୁଭବ କରିଛି ଏ କଥାଟା। ବହୁତ କଷ୍ଟ ହୁଏ ଅନ୍ୟ ପିଲାମାନଙ୍କୁ ଦେଖିଲେ କି ମୋ ଛୁଆଟା ବି ସମାନଙ୍କ ସହିତ ସମାନ, ପୁରା ସମାନ ନ ହଉ, କିଛି ତ କହୁ, କଥା କହୁ, ବୁଝୁ, ଶୁଣୁ, ଲେଖୁ, ପଢ଼ୁ କିଛି। ସବୁ ମା ବାପାଙ୍କର ସ୍ୱପ୍ନ ଥାଏ। ଆଉ କିଛି ତ ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ଦେଖିଲେ ତ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଅନୁଭବୀ ସେଟାକୁ। ଆଉ କ'ଣ କହିବି, ମୋତେ ଲାଗୁଛି କି ଆପଣମାନେ ବି କେତେବେଳେ ଯଦି କୌଣସି ପିଲାଙ୍କର ଏଇ ପ୍ରୋବ୍ଲେମ୍ ଅଛି ତ ଟ୍ରାଏ କରନ୍ତୁ, ହୁଏତ ଚେଞ୍ଜ ହେଇପାରେ, ପିଲାଟା ଜଲ୍ଦି କଥା କହିବ। ଚେଷ୍ଟା କରନ୍ତୁ, ନିଶ୍ଚିତ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସହାୟ ହେବେ। ରହୁଛି,